ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ସଣ୍ଡେ। ସଣ୍ଡେରେ ଦେଖନ୍ତୁ ମୁଁ ଆଜି କ'ଣ ବନାଉଛି। ମାଛ ତରକାରୀ ବନାଉଛି, କାହିଁକି ନା ଭାଇନା ମାଛ ଆଣିଥିଲେ କାଲି। କାଲି ଆଣିକି ରଖିଦେଇଥିଲେ। ସେ କିଏ ଆଣିକି ଦେଇଥିଲେ ଏପଟେ ତ ସେମିତି ମାନେ ଜିଅନ୍ତା ମାଛ ମିଳେନି। ସେ ଜିଅନ୍ତା ମାଛ ଆଣିଥିଲେ କେଉଁଠୁ ଗୋଟେ, ଆଉ ତାକୁ ମୁଁ ଫ୍ରାଏ କରିକି ରଖିଦେଇଥିଲି। କାଲି ତ ପୂଜା ଗଲା, ଆଉ ଆଜି କ'ଣ, କାଲି ପୂଜା ଗଲା, ଆଜି ହେଉଛି ବିଶ୍ରାମ। ଆଉ ହେଉଛି ପୁଅ, ମୁଁ ତ ମାଛ ଖାଏନି, ପୁଅ ଭାଇନା ଖାଇବେ। ଦେଖନ୍ତୁ, ଏବେ ପିଆଜ ଭଜା ଚାଲିଛି। ଏବେ ଅଦା ରସୁଣ ପକେଇ ନେଲି। ଅଦା ରସୁଣ ପକେଇକି ଏବେ କଷିଦେବି ଟିକେ। ମସଲାକୁ ଯେମିତି କଷାଯାଏ ସେମିତି ଟିକେ କଷି, ମସଲା କଷି ନେବି ଟିକେ। ଅଦା ରସୁଣ ପିଆଜ ଟିକେ ଭଲ ଭାବରେ କଷି ନେବି। କଷି ନେଲା ପରେ ହିଁ ଯାହା କରିବି। ଆଉ ଗୋଟେ ଜିନିଷ ମାର୍କ କରିଛନ୍ତି ଆପଣମାନେ, ଏଇଟା କ'ଣ ଦେଖନ୍ତୁ। କାଲି ଏଇଟା ନ୍ୟୁ ଆସିଛି। ମୁଁ କହିଥିଲି କି ଯେ ଗ୍ୟାସ୍ ମୋର ଖରାପ, ମାନେ ଚୁଲାଟା ଖରାପ ହେଇଯାଇଛି, ଗ୍ୟାସ୍ ଷ୍ଟୋଭ୍ଟା, ତ ମୋତେ ବହୁତ ହି ରୋଷେଇ କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ଏଇଟା ମୁଁ କାଲି ଅର୍ଡ଼ର କରିଥିଲି, ଆସିଯାଇଛି। ୟା ପରେ ପରେ ଆଉ ଘର ପାଇଁ ବି ଆସିବ। ଏଇଟା ହେଉଛି ରୁମ୍ ପାଇଁ ଆସିଛି, ଏଇଟା ଆମ ଘର ନୁହଁ, ଏଇଟା ହେଉଛି ରୁମ୍। ତ ୟା ପରେ ପରେ ଘର ପାଇଁ, ମାନେ ଗାଁକୁ ଯେଉଁ ଯିବି, ଗାଁ ପାଇଁ ବି ଆସିବ। ସକାଳୁ ଦେଖନ୍ତୁ ଏମିତି ହିଁ ଅଛି ମୁଁ। ଦେଖନ୍ତୁ କେତେ ଓଷା ରୁଟ୍ ହେଇଯାଇଛି, ମାନେ ଏତେ ହେୟାର ଫଲ୍ ହେଇଛି ମୋର, ଏତେ ମାନେ ଏଇ ମାସ ଦେଢ଼ ମାସରେ ପୁରା ଚୁଟି ପୁରା ଝଡ଼ିଯାଇଛି। କିନ୍ତୁ ସେଦିନ ଯେଉଁ ଆପଣମାନଙ୍କୁ ଦେଖାଉଥିଲି କି ଯେ ଭୃସୁଙ୍ଗା ପତ୍ର ଆଉ କଳା ଜିରା ଆଉ ହେଉଛି କ'ଣ ତ ମେଥି, ଯେଉଁ ମାନେ ଗରମ ପାଣିରେ ପକେଇକି ମାନେ ଫୁଟଉଥିଲି, ପାଣିରେ ପକେଇକି ଯେଉଁ ଫୁଟଉଥିଲି, ମୁଁ ସିଝଉଥିଲି ସେ ପାଣିଟାକୁ, ସେଇ ପାଣିଟା ନେଲା ପରେ ମୁଁ ସେଇଦିନଠୁ ମାନେ ଏମିତି ତ ହେୟାର ଫଲ୍, ମାନେ ସିଭିୟର୍ ହେୟାର ଫଲ୍, ମାନେ ଏତେ ଏତେ ଚୁଟି ବାହାରୁଥିଲା। କିନ୍ତୁ ସେଇଟା ଗୋଟେ ଟାଇମ୍, ମାନେ ୱାନ୍, ମାନେ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଆଗରୁ ବହୁତ ୟୁଜ୍ କରିଛି, ମୋତେ ବହୁତ ମାନେ ଭଲ ରେଜଲ୍ଟ ମିଳିଥିଲା। କିନ୍ତୁ ଯେହେତୁ ମୋ ଦେହ ଭଲ ନଥିଲା, ଆକ୍ଚୁଆଲି ମୁଁ ବହୁତ ଲେଜି ହେଇଯାଇଥିଲି ନା, ଲେଜି ବହୁତ ହେଇଯାଇଛି, ତ ସେଇଥିପାଇଁ ମୋତେ ଟାଇମ୍ ମିଳିଲେ ବି ହଉ ଛାଡ଼, କରିବି ତ, ହେୟାର ଫଲ୍ ତ ହେଉନି, କରୁନି ଆଉ କରିବି ଆଉ, ଏମିତି ଥିଲା। କିନ୍ତୁ ମାନେ ଏମିତି ଥରକୁ ଏମିତି ତିନିଟା ଚାରିଟା ଚୁଟି ମାନେ ଆସୁଥିଲା ଆଗରୁ। ତ ଏବେ ଯେଉଁ ଦେହ ଖରାପ ହେଇଗଲା, ଦେହ ଖରାପରେ ବହୁତ ସାରା ଚୁଟି ଝଡ଼ିଲା। ଚୁଟି ଝଡ଼ିଲା ମାନେ ବହୁତ ବହୁତ ଚୁଟି, ମାନେ କହିବ ମାନେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ଚୁଟି, ମାନେ ଜଣା ପଡ଼ୁନି ମୁଁ ତାକୁ ବାନ୍ଧିକି ରଖିଛି ଗୋଟେ ଜରିରେ। ଏଠି ଦେଖନ୍ତୁ, ଭାଇନାଙ୍କର ବ୍ୟାଗ୍ ରଖିଦେଇକି ଯାଇଛନ୍ତି, ସେ ଆସିବେ ରିଟର୍ଣ୍ଣ ଆସିବେ। ଏଇଟା ମାନେ ଦେଖେଇବି ଆପଣ, ବ୍ୟାଗ୍ଟା ଅଛି ନା, ଦେଖାଉଛି। ମାନେ ଫାଷ୍ଟ ହେଲା ଏଇ ଜରିଟା ଫୁଲ୍ ହେଇଗଲା, ଏଇ ମାନେ ଗୋଟେ ମାସରେ ଦେଖନ୍ତୁ ଏଇଟା ପୁରା ଫୁଲ୍ ହେଇଗଲା। ତାପରେ ପରେ ଏଇଟାରେ ପୁଣି ଏତେ, ଏଇଟା ହେଉଛି 2 ଦିନର, ଏତିକି ହେଉଛି 2 ଦିନର ଚୁଟି। ମାନେ ଭାବିପାରୁଥିବେ କେତେ ଚୁଟି। ଆପଣମାନେ ଦେଖନ୍ତୁ, ମାନେ ବହୁତ ସାରା ହେୟାର ଫଲ୍ ହେଲା। ହେୟାର ଫଲ୍ ମୁଁ ପୁରା କାନ୍ଦିଲି କି ମୋ ଚୁଟି ସବୁ କ'ଣ ହେଉଛି, ମୋତେ କ'ଣ ରୋଗ ହେଇଯାଇଛି ନା କ'ଣ, ମାନେ ଏମିତି କ'ଣ ହେୟାର ଫଲ୍ ହେଉଛି। ତାପରେ ପରେ ଯେ ବୋଲେ ହଉ ଟ୍ରାଏ କରିବି, ଟ୍ରାଏ କଲେ ଜଣାପଡ଼ିବ କି ଯେ କ'ଣ ମାନେ ହେଉଛି।
ତ ମୁଁ ସେଇଟା ଟ୍ରାଏ କଲି। ଟ୍ରାଏ କଲା ପରେ ମୋତେ ବହୁତ ହି ଭଲ ରେଜଲ୍ଟ ମିଳିଛି। ମୁଁ ତ ଜାଣିଛି 100% ମୋର ଗ୍ୟାରେଣ୍ଟି ଦେବି। ମାନେ ମୋ ଉପରେ, ମୋ ନିଜ ଉପରେ ମୋ ଇଏ ଅଛି, କନଫିଡେନ୍ସ ଅଛି କି ଯେ ହଁ, ମୁଁ ପାରିବି। ସେଇଟା ପାରିବି ମତଲବ ମୋତେ ହେବ। ମାନେ ମୁଁ ଯେଉଁଟା ଲଗାଉଛି, ଯେଉଁ ମାନେ ଭୃସୁଙ୍ଗା ପତ୍ର, ମେଥି, କଳା ଜିରାରେ, ସେଇଟା ମୋତେ 100% ରେଜଲ୍ଟ ଦେବ, କାରଣ ମୁଁ ଜାଣିଛି ସେଇଟା। ଅଲରେଡ଼ି ମୁଁ ଏଇଟା ଆଗରୁ କରିଛି ନା, ମୁଁ ଜାଣିଛି ତା'ର କେତେ କ'ଣ ଇଏ ଆସେ। ଯଦି ଆପଣମାନଙ୍କର ବି ହେୟାର୍ ଫଲ୍ ହେଉଛି, ତାହେଲେ ଆପଣମାନେ ବି କରନ୍ତୁ। ମାନେ ଏବେ ତ ପ୍ରାୟ ସମସ୍ତଙ୍କର ହିଁ ମାନେ ହେୟାର୍ ଫଲ୍ ହେଉଛି ନା, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ କରିନିଅନ୍ତୁ। ଆପଣଙ୍କର ବି ଆଉ ହେୟାର୍ ଫଲ୍ ହେବନି। ହେବନି ନୁହେଁ, ହେବ ବା ସେମିତି ଗୋଟେ ଅଧେ ଏମିତି ତ ହେବ। କିନ୍ତୁ ମୋର ଯେମିତି ହେଲା, ମୁଁ ପୁରା ପାଗଳ ହେଇଗଲି, ମାନେ ମୋ ଚୁଟି ସବୁ ଗଲା କୁଆଡ଼େ। ଆଉ ଏବେ ଲୁଣ ପକାଇ ନେଉଛି ସ୍ୱାଦ ଅନୁସାରେ। ଆପଣମାନେ ଜାଣିଥିବେ ନା, ସ୍ୱାଦ ଅନୁସାରେ ହିଁ ଲୁଣ ପକାନ୍ତି। ଆଉ କେମିତି ଗୋଟେ ଯଦି ମାନେ କମ୍ ବେଶୀ, କମ୍ ଯଦି ପକାଇବେ ଅଲଣା ହେଇଯିବ, ବେଶୀ ପକାଇଲେ ଲୁଣିଆ ହେଇଯିବ। ତାହେଲେ କ'ଣ କରିବେ? ସ୍ୱାଦ ଅନୁସାରେ ମାପି ଚୁପିକି ପକାଇବେ। ମୋତେ କିନ୍ତୁ ବହୁତ ଏଇ ଗ୍ୟାସ୍ଟା ମୋର ନେବାକୁ ବହୁତ ଆଗରୁ ଇଚ୍ଛା ଥିଲା କି ଯେ ଏଇଟା ମୁଁ ନେବି, ଏଇଟା ନେବି। ଫାଷ୍ଟ ଅଫ୍ ଅଲ୍ ମୁଁ ନେଇ ନେଲି, ସରି, ଫାଇନାଲି ମୁଁ ନେଇ ନେଲି। ଆଉ ବାକି ଘର ପାଇଁ ମୋତେ ଗୋଟେ ନେବାର ଅଛି। ଦେଖନ୍ତୁ, ଏଯାଏଁ ମୋ ତରକାରୀରେ କିଛି କଲର୍ ପକେଇନି। ମୋ ତରକାରୀ ଟମାଟର କଲର୍ ଅଛି। ମୁଁ ସିମ୍ରେ ରଖିଛି ଗ୍ୟାସ୍ଟା। ଆଉ ବହୁତ ଭଲ ଲାଗୁଛି ମୋତେ, ବହୁତ ଭଲ ଲାଗୁଛି। ବ୍ଲାକ୍, ଏଇଟା ବ୍ଲାକ୍ ଆଣ୍ଡ ରେଡ଼୍ରେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଖାଲି ବ୍ଲାକ୍ରେ ଆସିଛି। ଓକେ, ଚଳିବ, ମୋତେ ଭଲ ଲାଗୁଛି। ମୁଁ ଯେମିତି ଅର୍ଡ଼ର କରିଥିଲି, ମୁଁ ଅର୍ଡ଼ର କରିନଥିଲି, ଭାଇନା ଅର୍ଡ଼ର କରିଥିଲେ, ତ ତେଣୁକରି ଯେମିତି ଅଛି ଭଲ ଅଛି। ହାପି ସଣ୍ଡେ, ସଣ୍ଡେ ହୋ ୟା ଫଣ୍ଡେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚିକେନ୍, ମଟନ୍, ମାଛ, ଅଣ୍ଡା ଯାହା କରି ଖାଇବାର ଅଛି ଖାଆନ୍ତୁ। ଦେଖନ୍ତୁ, ମୁଁ ମୋର କାଲି ମାଛ ସବୁକୁ ଭାଜିକି ମାନେ ତେଲରେ ଛାଣିକି ରଖିଦେଇଥିଲି। ଏବେ ମୁଁ ତାକୁ ବନେଇବି। ଆହୁରି ବି ଅଛି କାଲିର। କାଲି କରିଥିଲି, କାଲି ରାତିରେ କରିଥିଲି ପାଳଙ୍ଗ ତରକାରୀ। ଏଇଟା ବି ପାଳଙ୍ଗ ତରକାରୀ ବି ଅଛି। ଅଛି ମାଛ ତରକାରୀ, ପାଳଙ୍ଗ ତରକାରୀ, ଆହୁରି ଶାଗ ଅଛି। ସେ ଶାଗଟା ଏତେବେଳେ ବନେଇବିନି ରାତି କ'ଣ ପାଇଁ ମୁଁ ଗୋ କଲିବ। ଓକେ, ଡୋର ଲକ୍। ଆପଣମାନେ ବି ଆଜି ପ୍ରାୟତଃ ନନଭେଜ୍, ପ୍ରାୟ ଆପଣମାନେ ହିଁ ଆଜି ସମସ୍ତେ ସମସ୍ତେ ଆଜି ନନଭେଜ୍ ଖାଉଥିବେ। ତ ମୋର ବି ଆଜି ନନଭେଜ୍ ଚାଲିଛି। ଖାଇବେ ବାପ ପୁଅ ତାଙ୍କର ଧୁମ୍ ମଜାମସ୍ତି କରିବେ। ଆଜି ପୁଅର ଚୁଟି କଟା ହେବ, ତାର ଆଜି ହେୟାର୍ କଟ୍ ହେବ। ମୁଁ କହୁଛି, ପୁଅ, ତମେ ହେୟାର୍ କଟ୍ କରିବାକୁ ଯିବ, ମୁଁ ବି ଯିବି ନା। ନାଇଁ ନାଇଁ ନାଇଁ, ତମ ଚୁଟି ଏମିତି ଥାଉ। ଆଉ ମୋ ପୁଅ ତ ପୁରା ଆଗରୁ ହେୟାର୍ କଟ୍ କରିବାକୁ ଗଲେ ପୁରା କାନ୍ଦ ବୋବାଳି କରୁଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। ଏବେ ପୁରା ଧୀର ସ୍ଥିର ଭାବରେ ଯାଇକି ବସୁଛି ଆଉ ବସିକି ହେୟାର୍ କଟ୍ କରିକି ଆସୁଛନ୍ତି। ଭାଇନା ନାହାନ୍ତି, ଭାଇନା ଯାଇଛନ୍ତି ଅଫିସ୍, ଏବେ ରିଟର୍ଣ୍ଣ ଆସିବେ। ଖାଇନାହାନ୍ତି, ଆସିଲେ ଖାଇବେ। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେବି। ରୋଷେଇ କରିନେଲେ ଭାଇନା ଆସିଲେ ଖାଇବେ। ପୁଅ ଖାଇନାହିଁ, ପୁଅ ବି ଖାଇବ। ଆମେ ତାହେଲେ ବହୁତ ଜଲ୍ଦି ଜଲ୍ଦି ରୋଷେଇଟା କରିନେବା। ଆପଣମାନେ ଆସନ୍ତୁ। ଭାଇନା ଆସିଗଲେ, ଭାଇନା ଆସିଗଲା।